ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କର ପ୍ରେସମିଟ୍ ଆସୁଛି, ସାମ୍ବାଦିକ ସମ୍ମିଳନୀ ଆସୁଛି। ଆସନ୍ତୁ ସିଧାସଳଖ ସେଟାକୁ ଯିବା।
ସେମାନେ ପଠାଇବା ପାଇଁ ଆମର ଅଲରେଡି ଆସିଗଲା, ମେସେଜ ଆସିଗଲା ଯେ ବିଶାଖାପଟ୍ଟନମରୁ ଦୁଇଟି ହେଲିକପ୍ଟର, ନେଭି ହେଲିକପ୍ଟର ଆସିବ। 72 ଆୱାର୍ସରେ ଫୁଲି ଆମେ ପାୱାର ଯୋଗାଇ ଦେଇପାରିବୁ। ଇନ୍ ଫେଜେସ୍ ଆମେ ସେ କାମଟା କରୁଛୁ ଏବଂ ନେକ୍ସଟ 3 ଡେଜ୍ ଭିତରେ ପାୱାର ରେଷ୍ଟୋରେସନ ହେବା ପାଇଁ ଆମେ ଟାର୍ଗେଟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସଇନଫେକ୍ସନ କରାଯାଉଛି ଏବଂ ଯୋଉଠି ଡିଫଙ୍କ୍ଟ ହେଇଯାଇଛି ତାକୁ ପୁଣି ଅପରେସନାଲ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ କରାଯାଉଛି ବିଭିନ୍ନ ଏଫେକ୍ଟେଡ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସ ମାନଙ୍କୁ, ସୋ that ସେମାନେ ଯାଇକି ହେଲ୍ଥ ଫେସିଲିଟିଜ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ ଏବଂ ସେମାନଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣୁପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ତିନୋଟି ଜାଗା ଜିଲ୍ଲାରେ ଭଲ କାମ ହେଇଛି ଏଥିରେ, ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ ସେଫ୍ ଜାଗାକୁ ନେବା ପାଇଁ ଏବଂ ଡେଲିଭରି ପାଇଁ ବି ହସ୍ପିଟାଲକୁ ସିଫ୍ଟ କରାଯାଇଛି ଇନ୍ ଆଡଭାନ୍ସ। ଏଇଟା ସରିଲା ପରେ, ୱାନ୍ସ ଇମିଡିଏଟ୍ ରେଷ୍ଟୋରେସନ ହେଇସାରିଲା ପରେ ଆମର crop damage assessment, house damage assessment ଏବଂ ଅନ୍ୟାନ୍ୟ ପ୍ରପର୍ଟି ଡ୍ୟାମେଜ ଆସେସମେଣ୍ଟ କରାଯିବ। ବର୍ତ୍ତମାନ ଆମର ଇମିଡିଏଟ୍ ଟାସ୍କ ହେଲା ଯେ ଯୋଉ ବନ୍ୟା ପରିସ୍ଥିତି ଟିକେ ସାଧାରଣ ହେଲା ପରେ ଆମେ we will be able to take up all these assessments of the damage. There are one or two very good stories which we would like to share with you. ଏଥିରେ ରାୟଗଡ଼ା ଜିଲ୍ଲାରେ ଆମର sub collector Rayagada Rituraj, sub collector Gunupur Rayagada ଡିଷ୍ଟ୍ରିକ୍ଟର, ସେ 110 ସ୍ପିଡରେ ପବନ ହେଲା ବେଳେ ବି ସେ ଯାଇକି ଆଠଟି ବଞ୍ଜାରା, ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ସବୁ ଆସିଥିଲେ, ସେମାନଙ୍କୁ ରେସ୍କ୍ୟୁ କରିକି ସେଫ୍ ଜାଗାକୁ ଆଣିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ପାଖରେ ପ୍ରାୟ 30 ଅଡ୍ ବୋଟ୍ସ ଆନ୍ଧ୍ରର ଯୋଉ ଟ୍ରାପ୍ ହେଇକି ଥିଲା, ସେମାନଙ୍କୁ ବି ଆମର ଫାୟାର ସର୍ଭିସେସ୍ ଏବଂ ଓଡ୍ରାଫ ମିଳିତ ଉଦ୍ୟମରେ ସେମାନଙ୍କୁ ବି ରେସ୍କ୍ୟୁ କରାଗଲା ଏବଂ ଅନେକ ଜୀବନର କୁ ସେଭ୍ କରିପାରିଛନ୍ତି ସେମାନେ। ଏଇଭଳି ଅନେକ ଗୁଡ଼େ ଷ୍ଟୋରି ବି ଅଛି, ଯୋଉଟାକି ଆମେ ଭିଡ଼ିଓ ହେରିକା ବି ସେୟାର କରିବୁ ଆପଣଙ୍କ ସାଙ୍ଗରେ। ଏଇଟା ହେଉଛି ସିଚୁଏସନ। କ୍ୟାଜୁଆଲିଟି ଭେରିଫାଇ କିଛି ହେଇନି, but we are getting reports about two or three in each district. Verify ହେଲା ପରେ ଆମେ ଏଇଟା ପର୍ଟିକୁଲାରଲି ରେନ୍ ହେଲା ପରେ ସମ୍ ଯୋଉ ହାଉସ୍ କୋଲାପ୍ସ କୋଉଠି ହେଇଛି, କୋଉଠି people are reported to have been washed away, but all the reports we are verifying before we finally give you a figure. ବର୍ଷା ଦୁଇଟି ବ୍ଲକରେ 300, ଜି ଉଦୟଗିରି ଏବଂ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଏବଂ ଫୁଲବାଣୀ ଜିଲ୍ଲାର, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକରେ 319 ଏବଂ 351 ମିଲିମିଟର ବର୍ଷା ହେଇଛି last, that is the highest in the state. ତା ଛଡ଼ା 16ଟି ବ୍ଲକରେ 200ରୁ 300 ମିଲିମିଟର ମଧ୍ୟରେ ବର୍ଷା ହେଇଛି। ସେଥିରେ ମେନଲି କନ୍ଧମାଳ ଡିଷ୍ଟ୍ରିକ୍ଟର ଖଜୁରୀପଦା, ରାଇକିଆ, ଚକାପାତ, ଫିରିଙ୍ଗିଆ, ବାଲିଗୁଡ଼ା, ନୂଆଗାଁ, କେ ନୂଆଗାଁ ଏବଂ ଫୁଲବାଣୀ, ଏଇ ବ୍ଲକ ଗୁଡ଼ିକରେ 200ରୁ 300 ମିଲିମିଟର ଭିତରେ ବର୍ଷା ହେଇଛି। ତା ଛଡ଼ା କଟକ ଜିଲ୍ଲାର ବାଙ୍କି, ନୟାଗଡ଼ର ରଣପୁର, କଟକର କଟକ ସଦର, ପୁରୀର ପୁରୀ, ଢେଙ୍କାନାଳର ହିନ୍ଦୋଳ, ଜଗତସିଂହପୁରର ଏରସମା, ବୌଦ୍ଧର ହରଭଙ୍ଗା ଏବଂ ଖୋର୍ଦ୍ଧାର ଚିଲିକା, ଏଇ ବ୍ଲକ ଗୁଡ଼ିକରେ ବି 200ରୁ ଅଧିକ, 200 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି। 100ରୁ 200 ଏମ୍ଏମ୍ ରେନ୍ ଆମର ହେଇଛି 60ଟି ବ୍ଲକରେ। ସୋ।
This is the extent of, so rainfall has been extremely heavy. ମାନେ ନାଇଁ ତ କନଫର୍ମ ହେଲେ ମୁଁ କହିବି, ମାନେ ଏମିତି କହିବାଟା ଉଚିତ ହବ ନାହିଁ, କାହିଁକିନା So basically what we have learned is from local media reports, ଯୋଉଟା କି ଆମେ ବର୍ତ୍ତମାନ ଭେରିଫାଇ କରୁଛୁ।
Media reports.
ବର୍ତ୍ତମାନ ଫୋରକାଷ୍ଟ ଅଛି ଯେ the cyclone is around was around Phulbani in the morning and Phulbani and Angul ସେଇ ରିଜନରେ ଅଛି। It is moving north west in the north westerly direction. So rainfall ହବ ଏଇ ଯୋଉ ସେଇ ରିଜନରେ ପ୍ଲସ୍ ଆହୁରି ନର୍ଦର୍ନ ରିଜନରେ heavy to very heavy rainfall is expected. So for the next 24 hours. ନାଇଁ, as I said, it is very difficult to predict, କାହିଁକିନା ସାଇକ୍ଲୋନ ଯୋଉ ସିଷ୍ଟମର ମୁଭମେଣ୍ଟଟା ଆମେ nobody was able to say କି ରାୟଗଡ଼ାକୁ ଯିବ। ଆଇଏମଡି ବି କହିପାରିନଥିଲେ ଯେ ରାୟଗଡ଼ାକୁ ଯିବ। କନ୍ଧମାଳରେ ଏତେ ଜୋରରେ ବର୍ଷା ହେବ ବୋଲିକି we did not expect, ମାନେ ଯାହା ୱେଦର ପ୍ରିଡିକ୍ସନ ଥିଲା। ତ ମୋର ଏଇଠି କହିବାର କି ଫ୍ଲଡ୍ ଅମୁକ ନଦୀରେ ହବ କି ଅମୁକ ନଦୀରେ ହବ ନାହିଁ, ଏଟା ଉଚିତ ହବ ନାହିଁ। We have to see how the rainfall develops and then
The system is fully prepared, I see, I think.
We are fully geared to face the situation. କିନ୍ତୁ ବର୍ତ୍ତମାନ prediction is not the ମୁଁ କହେ ସ୍ଥାନାନ୍ତରିତ ହେଇସାରିଲେଣି ସବୁ ପ୍ରତ୍ୟେକ ଜିଲ୍ଲାରେ। ମୁଁ ଯୋଉ ତିନୋଟି ଜିଲ୍ଲା ବିଷୟରେ କହିଲି ଆପଣଙ୍କୁ, ରାୟଗଡ଼ା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ ସ୍ଥାନାନ୍ତର କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ଫ୍ରି କିଚେନ୍ ଏବଂ ସାନିଟେସନର ବି ବ୍ୟବସ୍ଥା କରାଯାଇଛି। That will be a very wild guess, so I do not want to say any figure. Major town ଦିଟା ଏଫେକ୍ଟ ହେଇଛି, ଯୋଉଟା କହିଲି ମୁଁ, ଆସ୍କା ଏବଂ ପୁରୁଷୋତ୍ତମପୁର। ବାକି କେତେ ଲକ୍ଷ ଲୋକ ଏଫେକ୍ଟ ହେଇଛନ୍ତି, ସେଇଟା by today evening or tomorrow morning we'll be able to give you the figures. That is, as I said, I don't speculate here. Thank you.